ସାଇବର ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱରର ଜଣେ ଯୁବକ। ଫେକ୍ ଲୋନ୍ ଆପ୍ରୁ ଋଣ ପରିଶୋଧ କରିବାକୁ ତାଙ୍କ ପାଖକୁ ମେସେଜ ଆସୁଛି। ଯୁବକଙ୍କ ଆକାଉଣ୍ଟରେ 3000 ଟଙ୍କା କ୍ରେଡିଟ୍ ହୋଇଥିଲା। ପରେ ଦୁଇ ଗୁଣା ଟଙ୍କା ଦେବାକୁ କହି ବ୍ଲାକମେଲ୍ କରୁଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି।
ସାଇବର ଠକଙ୍କର ଠକାମିର ଶିକାର ହୋଇଛନ୍ତି ଆଉ ଜଣେ ଯୁବକ। ତାଙ୍କଠାରୁ ଲୋନ୍ ଆପ୍ ଜରିଆରେ ତାଙ୍କଠାରୁ ଅଧିକ ମାତ୍ରାରେ ଟଙ୍କା ମାଗିବା ଓ ତାଙ୍କର ଫଟୋକୁ, ଅଶ୍ଳୀଳ ଫଟୋକୁ ଭାଇରାଲ କରିବା, ଧମକ ଚମକ ଦେବା ମଧ୍ୟ ଅଭିଯୋଗ ହୋଇଛି। ଆମ ସହିତ ଅଛନ୍ତି ସେ ଯୁବକ। କ'ଣ ହେଇଛି ଆଜ୍ଞା ଆପଣଙ୍କର ନେଇକରି ଆପଣଙ୍କୁ କିଭଳି ଭାବରେ ଠକାମିର ଶିକାର ହେଲେ ଫ୍ରଡ଼୍ ମାନଙ୍କର?
ମୋତେ ମେସେଜ୍ ଆସୁଛି ଯେ ଆପଣ ଲୋନ୍ ପେମେଣ୍ଟ କରନ୍ତୁ, କିନ୍ତୁ ମୋର କୌଣସି ଲୋନ୍ ନାହିଁ। ତେଣୁ ଆଗେ ଆସୁଥିଲା ଯେ ପେମେଣ୍ଟ କରନ୍ତୁ, ତାପରେ ମୋର ଆକାଉଣ୍ଟରୁ ପଇସା ମଧ୍ୟ ଅଟୋମେଟିକାଲି କଟିଲା। ଅଟୋମେଟିକାଲି କଟିବା ପରେ ତାପରେ ବର୍ତ୍ତମାନ ହେଲା କ'ଣ ନା ମୋତେ ଧମକ ଚମକ ଦିଆହେଉଛି। ମୋର ଫଟୋକୁ, ବିଭିନ୍ନ ଫଟୋକୁ, ଖାଲି ମୋ ମୁହଁଟା ଅଛି, ତାକୁ ନେକେଟ୍ କରିକି ତାକୁ ମୋର ଯେଉଁ କଣ୍ଟାକ୍ଟ ଅଛି ତାକୁ ପଠାଉଛନ୍ତି। ତେଣୁ ଏମିତି ମୋତେ ବ୍ଲାକମେଲିଂ ବର୍ତ୍ତମାନ କରୁଛନ୍ତି।
ତ ଆକ୍ଚୁଆଲି ଘଟଣାଟା କ'ଣ ହେଇଥିଲା? ଆପଣ କିଛି ଆପ୍ ଡାଉନଲୋଡ଼୍ କରିଥିଲେ କି ଦେଖୁଛ ଏକ୍ସପେରିମେଣ୍ଟ?
ମୋ ଜାଣିବା ଭିତରେ ମୁଁ ସେମିତି କିଛି ଆପ୍ ଡାଉନଲୋଡ଼୍ କରିନି କିମ୍ବା କୌଣସି ଜାଗାରୁ ସେମିତି କିଛି ଲୋନ୍ ଫୋନ୍ ମଧ୍ୟ ନେଇନାହିଁ। କିନ୍ତୁ ବିଭିନ୍ନ ସମୟରେ ମୁଁ ଏଇ କଥା ହିଁ ଅନୁମାନ କରିପାରିବି ଯେ ଏଇ କଥା ଯେ ବିଭିନ୍ନ ସମୟରେ ଆମେ ଯେଉଁ ଆସେ ସବୁ ଆମେ ଦେଖିଛୁ, ସେଇଥିରୁ ହୁଏତ ସେମାନେ କିଛି ପାଇଥାଇପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଗୋଟେ ଥର ମୋ ଆକାଉଣ୍ଟରେ 3000 ଟଙ୍କା କିଏ ଜଣେ କରିଥିଲେ। କଲା ପରେ ତା ଜଷ୍ଟ 5-7 ଦିନ ପରେ ସେମାନେ କହିଲେ ଯେ ଆପଣ ଲୋନ୍ ନେଇଛନ୍ତି। ମୁଁ କହିଲି ମୋର ତ କୌଣସି ଜାଗା ଲୋନ୍ ନେଇନି। ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ, ସବୁଠାରୁ ବଡ଼ କଥା ହେଉଛି ସେମାନେ କୌଣସି କଲ୍ କରୁନାହାନ୍ତି, କେବଳ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରୁଛନ୍ତି।
କ'ଣ କହିବେ, ଯେଉଁଭଳି ଭାବରେ ଏଇ ସାଇବର ଠକ ରହୁଛନ୍ତି, ନିଜେ ଆପଣ ଶିକାର ହେଉଛନ୍ତି, ନିଜେ ସଚେତନତା କରୁଥିଲେ, କ'ଣ କହିବେ?
ନିଜେ ସଚେତନ ହଉ ହଉ ବର୍ତ୍ତମାନ ମୁଁ ଅସୁବିଧାରେ ପଡ଼ିଛି। ଅନ୍ୟମାନଙ୍କ ପାଇଁ ସଚେତନ କରୁ କରୁ ମୁଁ ଅସୁବିଧାରେ ପଡ଼ିଛି। ବର୍ତ୍ତମାନ ମୁଁ ଏହା ହିଁ କହିବି ଯେ ଯାହା ତ ହେଉଛି ହେଉଛି, ଯେକୌଣସି ଅନନୋନ୍ ଲିଙ୍କ୍ ଆସୁଛି, ଅନନୋନ୍ ମେସେଜ୍ ଆସୁଛି, ହ୍ୱାଟ୍ସଆପ୍ରେ ଆସୁ, ମେସେଜ୍ରେ ଆସୁ, ତାକୁ ଆଦୌ କ୍ଲିକ୍ କରନ୍ତୁନି।
ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।